ରାମନବମୀ ଉପଲକ୍ଷେ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଡଙ୍ଗାଘାଟସ୍ଥିତ ହନୁମାନ ମନ୍ଦିରର 37ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ହନୁମାନ ମନ୍ଦିର 36 ବର୍ଷ ପୂର୍ବେ 1986 ମସିହା ଏପ୍ରିଲ 14 ତାରିଖ ଦିନ ପ୍ରତିଷ୍ଠା କରାଯାଇଥିଲା। ସେ ସମୟରେ ଥିବା ଯୁବକ ଓ ବର୍ତ୍ତମାନ ଯୁବକମାନେ ପ୍ରତିବର୍ଷ ରାମନବମୀର ଏହି ପ୍ରତିଷ୍ଠା ଉତ୍ସବ ପାଳନ କରିଆସୁଛନ୍ତି। ଏ ବର୍ଷ 37ତମ ପ୍ରତିଷ୍ଠା ଉତ୍ସବରେ କର୍ତ୍ତା ରୂପେ ଶ୍ରୀ ମୁନ୍ନା ସାହୁ ଓ ତାଙ୍କ ଧର୍ମପତ୍ନୀ କର୍ତ୍ତା ରୂପେ ରହିଥିବା ବେଳେ ପୂଜାରୀ ରୂପେ ରବିନାରାୟଣ ନନା କାର୍ଯ୍ୟ ତୁଲାଇଥିଲେ। ବୈଦିକ ରୀତିନୀତି ଅନୁସାରେ କଳସ ପୂଜା, ହୋମ ଓ ମୁଖ୍ୟ ଧ୍ୱଜା ଲଗାଯାଇଥିଲା। ବହୁ ସଂଖ୍ୟାରେ ପୁରୁଷ ଓ ମହିଳାମାନେ ଯୋଗଦାନ କରିଥିଲେ। କମିଟିର ସଭାପତି ବବଲୁ ଯୋଗୀ, ମୁନ୍ନା ସାହୁ, ବୁଲ୍ଲୁ ଭାଇ, ନେତ୍ରାନନ୍ଦ ସାହୁ, ସନ୍ନ୍ୟାସୀ ସାହୁ ପ୍ରତିଷ୍ଠା ଉତ୍ସବରେ ସହଯୋଗ କରିଥିଲେ ଓ ଅନେକ ଗେରୁଆ କନ୍ୟାମାନେ ଏଥିରେ ଯୋଗଦାନ କରିଥିଲେ। ସୁନ୍ଦରଗଡ଼ରୁ ସନ୍ନ୍ୟାସୀ ସାହୁଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।